ଟିକେ କଖାରୁ ଆଉ ଅମୃତଭଣ୍ଡା, ତା ସହିତ ବୁଟ ଡାଲି ଆଉ ଟିକେ ସାରୁ ଆଳୁ ପଡ଼ିକି ଯେମିତି ଆମର ଘାଣ୍ଟ ତରକାରୀ ହୁଏ, ସିଝେଇ ସାରିଲା ପରେ ମାଛ ପଡ଼େ। ଏଥିରେ ଆମେ କିଛି ପଡ଼େନି, ସାଦାଟା ହେବ। କଖାରୁ ଆଉ ଅମୃତଭଣ୍ଡା, ଆଳୁ, ସାରୁ ପଡ଼ିକି ବୁଟ ଡାଲିରେ ଗୋଟେ ତରକାରୀ ହେବ ଆଜି। ଆଉ ଚାଲନ୍ତୁ, ଆର ମୁଁ ତ କଖାରୁ ଗୋଟେ କାଟି ସାରିଲିଣି, ଅମୃତଭଣ୍ଡା କାଟିଦେବା, ବାକି ପରିବା ଗୁଡ଼ା କାଟି ନେବା। ଆଉ ବର୍ତ୍ତମାନ ଆମେ କ'ଣ କଲେ, ପ୍ରେସରରେ ବୁଟ ଡାଲି, କଖାରୁ, ଅମୃତଭଣ୍ଡା, ଆଳୁ ପକାଇ ଦେଇକି ହଳଦୀ ଲୁଣ ପକାଇ ତାକୁ ବର୍ତ୍ତମାନ ସିଝେଇଦେବା। ପ୍ରେସରଟା ମୁଁ ବସାଇଦେବା। ବର୍ତ୍ତମାନ ପ୍ରେସରରେ ସିଟି ଆମର ଦେଇଦେଲାଣି। ବର୍ତ୍ତମାନ ଓହ୍ଲେଇ ନେବା। ବର୍ତ୍ତମାନ ଆମେ ପିଆଜ ପକାଇ ନେବା। ବର୍ତ୍ତମାନ ଆମେ କ'ଣ କରିବା, ଅଦା ରସୁଣ ପେଷ୍ଟକୁ ପକାଇ ନେବା ଏଥିରେ। ବୁଟରେ କଖାରୁ, ଅମୃତଭଣ୍ଡା, ଆଳୁ, ସାରୁ ପକାଇ ଦେଇଛନ୍ତି। ବର୍ତ୍ତମାନ ମସଲା କଷୁଛନ୍ତି। ମସଲା କଷିଗଲା ପରେ ବର୍ତ୍ତମାନ କ'ଣ କରିବା, ଆମେ ଟମାଟରକୁ ଏଥିରେ ପକାଇ ନେବା। ଲଙ୍କାଗୁଣ୍ଡଟା ପକାଇ ନେବା, ଟିକେ ହଳଦୀ ପକାଇ ନେବା, ଟିକେ ହଳଦୀ ପକାଇ ନେବା ଆମର। ଭଲ ଭାବରେ ମସଲାରେ ମିକ୍ସ କରିନେବା। ବର୍ତ୍ତମାନ ଆମେ କ'ଣ କରିବା, ସେଥିରେ ଟିକେ ଚିକେନ୍ ପାଉଡ଼ର ପକାଇ ନେବା, ଫିସ୍ ପାଉଡ଼ର ବି ତା ସହିତ ପକାଇଦେବା। ଦୁଇଟା ପାଉଡ଼ର ପଡ଼ିଗଲା। ତାକୁ ଆମେ କ'ଣ କରିବା, ଭଲ ଭାବରେ ମସଲାରେ ବର୍ତ୍ତମାନ ଆମେ ଏଥିରେ ମିକ୍ସ କଷି ନେବା ବର୍ତ୍ତମାନ ପକାଇକି। ବର୍ତ୍ତମାନ ତରକାରୀଟା ଫୁଟିଗଲାଣି ଆମର ପାଣି। ତ ବର୍ତ୍ତମାନ କ'ଣ କରିବା, ଆମେ ଗ୍ୟାସଟାକୁ ବନ୍ଦ କରିନେବା। ଧଣିଆ ପତ୍ର ଗୁଣ୍ଡ, ସେ ଧଣିଆ ପତ୍ର ଗୋଟେ ପକାଇ। ତରକାରୀ ତ ଆମର ହେଇଗଲା। ବର୍ତ୍ତମାନ କ'ଣ କରିବା, ତାକୁ ଗୋଟେ ଛୁଙ୍କ ଦେବା। ତେଲ, ଜିରା, ସରି, ଜିରା ଲଙ୍କା ଗୁଣ୍ଡ, ଜିରା, ଶୁଖିଲା ଲଙ୍କାର ଗୋଟେ ଛୁଙ୍କ ଦେବା। ଯେମିତି ଆମ ଡାଲମାଟା ଛୁଙ୍କ କରନ୍ତି, ଠିକ୍ ସେମିତି ଗୋଟେ ସାଧା ଘାଣ୍ଟଟାକୁ ଛୁଙ୍କ ଦେବା। କିଛି ନାହିଁ, କେବଳ ଜିରା ଆଉ ଶୁଖିଲା ଲଙ୍କା। ଶୁଖିଲା ଲଙ୍କାଟା ପକାଇବା ସେଥିରେ। କ'ଣ କରିବା, ଟିକେ ଜିରା ପକାଇବା।